Hello guys, welcome and welcome to back my channel. ମୁଁ ଟିକେ ଲେଟ୍ ହେଲା ଅବଶ୍ୟ, କିନ୍ତୁ ପୁଣି ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଫେରି ଆସିଲି ଏଇ ବ୍ଲଗ୍କୁ। ଆଉ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ମିନି ବ୍ଲଗ୍ଟିକୁ। ଆପଣମାନେ ତ ଜାଣିପାରୁଥିବେ ଆଜି କ'ଣ। ଆକ୍ଚୁଆଲି ଆଜି ହେଉଛି ମୋ ଲିସା ଦେଇର ଏନଗେଜମେଣ୍ଟ, ଯାହାକୁ ମୁଁ ବହୁତ ଦିନ ଧରି ଅପେକ୍ଷାରେ ଥିଲି। ଚାଲନ୍ତୁ ଦେଖିବା ସେ କେମିତି ଟାଇପ୍ର ସଜ ହେଉଛି। ୱାଓ, କି ସୁନ୍ଦର ଲାଗୁଛି ସେ! ଏଇ ଦିନକୁ ଝିଅମାନେ ବହୁତ ହି ଅପେକ୍ଷା କରିଥାନ୍ତି, ଯେଉଁ ଦିନ କି ସେମାନଙ୍କୁ ପୁରା ମହାରାଣୀ ଟାଇପ୍ର ଫିଲ୍ ହେଉଥାଏ। ମେକଅପ୍ ଫେକଅପ୍ ସେକଅପ୍ ନେଇକି ତାପରେ ସେମାନେ ବାହାରି ଯାଆନ୍ତି ଷ୍ଟେଜ୍ ଉପରକୁ, ଆଉ ଲୋକମାନଙ୍କର ଲାଇନ୍ ଲାଗିଯାଏ ଖାଲି ଫଟୋ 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 ଉଠାଇବା ପାଇଁ। ସେଦିନ ଯାହା ମାନେ ଲାଗିବ କି ଯେମିତିକି ମୁଁ ହେଉଛି ଆଜିକାର ରାଣୀ ଆଉ ସମସ୍ତେ ମୋ ସହିତ ଫଟୋ ଉଠାଇବା ପାଇଁ ପୁରା ବିକଳ। ତ ସେଇ ଟାଇପ୍ର ହିଁ ଲାଗେ, ବହୁତ ହି ବଢ଼ିଆ ଫିଲ୍ ହୁଏ। ମୋତେ ବି ହେଇଥିଲା, କାହିଁକିନା ମୋତେ ତ ଏନଗେଜମେଣ୍ଟ ଦିନ ହେଇନଥିଲା, ଏକାଥରେ ଯାଇକି ବାହାଘର ଦିନ ଯେଉଁଦିନ
ବେବି, ଦେଖ କେତେ ଟାଇଟ୍ ଲାଗୁଛି।
ଟାଇଟ୍ ଲାଗିବ।
ବହୁତ ହି ବଢ଼ିଆ ଫିଲ୍ ହେଇଥିଲା।
ମାନେ କଣ ଟାଣି ହଉଛି?
ହଁ ଭାଇ।
ଆଜି ୟାକୁ ସେମିତିଆ ଫିଲ୍ ହେଉଛି।
ଏଇଟା ଟାଣି ହଉଛି।
ତାପରେ ଏଇ ଯେ ମେକଅପ୍ କରୁଛି, ସେ ହେଉଛି ମୋ ମାମୁଁଙ୍କ ଝିଅ ବେବି ଦିଦି।
ହେଲା।
ତ ସେ ହେଉଛି ଆମର ବହୁତ ବଡ଼ ମେକଅପ୍ ଆର୍ଟିଷ୍ଟ।
ହେଲା ତ?
ତ ତେଣୁ କରିକି ଯାହାର ଯାହା ମାନେ ମେକଅପ୍
ରେଡି। ଏ ପୁରା ହିରୋଇନ ଆଉ ପୁରା ହିରୋଇନ, ମାନ୍ୟବର, ଏମିତି ମାନ୍ୟବର ସାରଥି।
ଆପଣମାନଙ୍କୁ ଯୋଗାଯୋଗ କରିଦେବି, ସେ ଆପଣଙ୍କୁ ବହୁତ ହି ଭଲ ବ୍ୟୁଟିଫୁଲ୍।
କାଲି ସାରଥି।
ସବୁ ଯଦି ଭିଡିଓ ପକେଇଦବୁ।
ତା ସହିତ ଡିସକାଉଣ୍ଟ ବି ସେ ରଖିବ।
କିଛି ପକେଇବିନି, ମୁଁ ତାକୁ ପୁରା ସବୁ ସ୍ପିଡ ଅପରେ କରିଦେବି।
ଆଉ
ମୁଁ ପୁଣି ଭଏସ ଓଭର କରିଦେବି।
ମେକଅପ୍ ଅଲରେଡ଼ି ତାର ହେଇଗଲାଣି କମ୍ପ୍ଲିଟ୍ ପାଖାପାଖି, ମାନେ ପ୍ରାୟ ଅଧା ଅଧି ହେଇଗଲାଣି। ତାପରେ ତ ହେୟାର ମେକଅପ୍ ହେଉଛି, ଦେନ୍ ତାପରେ ହେଇଯିବ। ତା ଭିତରେ ଆମେ ମଜାମସ୍ତି ଛୋଟ ଛୋଟ ଏମିତି ଚାଲିଥାଏ। ତା ଭିତରେ ବି ତାର କାମ ବି ଚାଲିଥାଏ। ଚାଲନ୍ତୁ ଦେଖିବା ସେ ଲାଷ୍ଟକୁ କେମିତି ସୁନ୍ଦର ଏତିକିରେ ତ ଏତେ ସୁନ୍ଦର ଦେଖାଯାଉଥିଲା ଯେ ଓହୋ, କିଏ କାଳେ ନଜର ଲଗେଇଦେବ, ସେଥିପାଇଁ କାଲା ଟିକା ଟିକେ ଲଗେଇ ଦେଉଥିଲୁ।
ଦେଖ ଦେଖ, ଏଇଥିରେ ଭଲ ଦେଖାଉନି ଏବେ? ମୋ କ୍ୟାମେରାରେ।
ତାପରେ ତାର ପ୍ରାୟ ମେକଅପ୍ ସରିଯାଇଥିଲା। ମେକଅପ୍ ପରେ ତା ଲୁକ୍ଟା ଏମିତି ହିଁ ଥିଲା। ବହୁତ ହି ବଢ଼ିଆ ଦେଖାଯାଉଥିଲା ସେ। ମୋତେ ତ ଖାସ କରିକି ସେ ବହୁତ ହି ବଢ଼ିଆ ଲାଗୁଥିଲା। ବାକି ମୋ ଭେଣେଇ ଭାଇଙ୍କି ବି ବହୁତ ପସନ୍ଦ ଆସିଥିଲା। ସେ କହିଲେ କି ୟାର ଫେସ୍ ଜମା ବି ଧୋଇବନି, କାହିଁକି ନା ଇଏ ପୁରା ବାହାଘର ଯାଇ ୟା ଫେସ୍ଟାରେ ଏମିତି ଲାଗିକି ଥାଉ। ମୁଁ କହିଲି କି ଆଉ ତା ମୁହଁରେ ତାପରେ ଯାହା ହେବ ଯେ ଛାଡ଼। ତେଣୁ କରିକି ଆମେ ପରେ ତ ମେକଅପ୍ ଧୋଇ ଦେଇଥିଲୁ, କିନ୍ତୁ ତା ଭିତରେ ଆମେ ବହୁତ ସାରା ଫଟୋଗ୍ରାଫି କରିଥିଲୁ। ଏଇଟା ହେଉଛି ମୋ ମାମୁଁ ଘର, ଆପଣମାନେ ଦେଖିପାରୁଥିବେ। ତାପରେ ଲିଜ୍ ଦିଦି ଆସିକି ପହଞ୍ଚି ଯାଇଥିଲେ ଆମର। ସେ ବି ଜଣେ ବ୍ୟୁଟି ପାର୍ଲର କରିଛନ୍ତି, ସେ ବି ବହୁତ ବଢ଼ିଆ ମେକଅପ୍ କରନ୍ତି, ଆପଣମାନେ ଜାଣିଥିବେ ପ୍ରାୟ। ତାଙ୍କର ବି ବନଜା ବ୍ୟୁଟି ପାର୍ଲର। ତାପରେ ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ଆମର ଯେଉଁଠିକି ମନ୍ଦିରରେ, ସେଇଠି ଆମର ଆମ ଗାଁ ମନ୍ଦିର। ତ ସେଇଠି ମାଇଁମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, ଆଉ ବାକି ସାରା ଲୋକ, ଗାଁ ଲୋକ ସମସ୍ତେ ଆସିଯାଇଥିଲେ, ବାହାରୁ ଗାଁରୁ ସମସ୍ତେ ଆସିଥିଲେ। ଇଏ ହେଉଛି ମୋ ବେବି ଦିଦିର ଫୁଲେଇ, ସେ ସେଇଠି ଟୁଙ୍ଗ ଟୁଙ୍ଗ ହେଉଥିଲା। ତାପରେ ଲିସା ଦେଇ ଏଇଠି ଆମର ବସିଯାଇଛି। ତାପରେ ଇଏ ହେଉଛି ଆମର ଶୁଭମ, ମାନେ ଆମ ପୁତୁରା। ତାପରେ ଇଏ ହେଉଛି ଲିସା ଦିଦିର ସାଙ୍ଗ ଆମର ଭାରତୀ, ତା ପାଖରେ ବସିଛି। ଏପଟେ ଆମର ଟିକି ବିଲେଇ ବସିଛି, ଯିଏକି ତା ମୁହଁ ରିଭିଲ୍ କଲେ ତାକୁ ବହୁତ ମାନେ ଇଏ ଲାଗେ, ସେଥିପାଇଁ ସେ ମୁହଁରେ ସବୁବେଳେ ଖାଲି ହାତ ଦେଇ ଦେଉଥାଏ। ତାପରେ ତ ଏଇଠି ମାନେ ଆପଣମାନେ ସବୁ ଦେଖିପାରୁଥିବେ ସମସ୍ତେ କେମିତି ବସିଛନ୍ତି, କେତେ ଖୁସିର ମାହୋଲ ପୁରା, ବା ବା, ବଢ଼ିଆ ଲାଗୁଥିଲା ସେଦିନ। ଖାସ୍ କରି ମୋ ଲିସା ଦେଇ ବାହା ହେଇକି ପଳେଇଲା, ସେଥିପାଇଁ ଯେତିକି ଦୁଃଖ ଲାଗୁଥିଲା, କିନ୍ତୁ ଫିର୍ ବି ଆମେ ଖୁସିର ମୋମେଣ୍ଟକୁ ବହୁତ ହି ଭଲସେ ସେଲିବ୍ରେସନ୍ କରିଥିଲୁ। ତାପରେ ଆମେ ଆସିକି ଷ୍ଟେଜ୍ରେ ଷ୍ଟେଜ୍ରେ
ନାଇଁ, ସେ ଦେଖାଯାଉନି।
ଶାଶୁ, ଶ୍ୱଶୁର, ଶଳା, ଶାଳୀ କିଏ ଅଛ ଆସ।
ବନ୍ଦନା ନେବୁ ଷ୍ଟଲଟା କ'ଣ?
ଦେଖାଯାଉନାହାନ୍ତି।
ଆମେ ଫୁଲ ପକେଇ ଦଉଛୁ। ହୁଳହୁଳି, ହୁଳହୁଳି, ହୁଳହୁଳି।
ଆଉ
ତାପରେ ତାଙ୍କ ପାଖରେ ଫଟୋ ଉଠେଇବା କଥା, ଅଲଗା ଅଲଗା ପୋଜରେ ତାଙ୍କର ଫଟୋ ନେଇଯିବେ।
ଦୂରକୁ ଗଲେ।
ହାତ ପିନ୍ଧିବ।
ହଁ, ଏଇ ପୋଜରେ ହାତ ପିନ୍ଧିବ, ହଁ।
ହାତ କଣ ହେଇଯିବ? Hello, hello.
ହଉ ହଉ ହଉ, ରଖେ, ମୁଁ କାମ ସାରେ।
ଦେଖ, ଦି ଜଣ କେମିତି ସାଙ୍ଗ ସାଙ୍ଗ ହେଇ ଖାଉଛନ୍ତି।
ଓହୋ, ମାନେ ନିର୍ବନ୍ଧ ସରୁ ସରୁ ଦୁଇ ଜଣଙ୍କ ଭିତରେ ପୁରା ଜୋରସୋର ସେ ପୁରା ଭଲ ପାଇବା। ଯାହା ହଉ, ଦେଖି ଖୁସି ଲାଗିଲା। କିନ୍ତୁ ଗୋଟେ ପ୍ଲେଟ୍ରେ ନ ଖାଇକି ଦୁଇ ଜଣ ଦୁଇଟା ପ୍ଲେଟ୍ ଅଲଗା ଅଲଗା ଖାଉଥିଲେ, କାହିଁକିନା ତାଙ୍କୁ ଦୁଇଟା ପ୍ଲେଟ୍ ଅଲଗା ଅଲଗା ଧରାଇ ଦିଆଯାଇଥିଲା। ତ ସେ କ'ଣ କରିବେ?
ଦେଖ, ଭାଇ ଖାଉଛନ୍ତି ହାତରେ, ଇଏ ଷ୍ଟାଇଲ୍ ମାରିକି ଚାମଚରେ ଖାଉଛି। ଓହୋ।
ପୂର୍ବରୁ
ସବୁ ପଳେଇଲେ, ବର ଆମକୁ ବରକୁ ଛାଡ଼ିକି ସବୁ ପଳେଇଲେ।
ବର ଛାଡ଼ି ମୁଁ କନ୍ୟା ଅଛି।
ସୁଟ୍ ପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ତାଙ୍କର
ତମର ଆଜି ସୁଟିଂ ହବ। ଏ ଆଜି ତତେ କେମିତି ହିରୋଇନ ଭଳିଆ ଲାଗୁଛି ଟି?
ଅଳ୍ପ ଅଳ୍ପ ଆଣିଛି। ଆପଣ ସେମାନଙ୍କର ଫଟୋ ଆସିଲେ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ବହୁତ ହି ବଢ଼ିଆ ଫଟୋଗ୍ରାଫି ହେଇଛି, କାରଣ ଗାଁରେ ଲାଷ୍ଟ ଆଡ଼ିକି ତ ବହୁତ ହି ବଢ଼ିଆ ବଢ଼ିଆ ଫଟୋ ସୁଟ୍ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଏଇଠି ସବୁ ହେଇଛି। କିନ୍ତୁ ଯାହା ବି କୁହ, ଭିଣେଇ ଭାଇ ଆମର ବହୁତ କେୟାରିଂ। ଦେଖ, ସେ ବାହାଘର ପୂର୍ବରୁ ମୋ ଭଉଣୀର କେତେ କେୟାର ନେଉଛନ୍ତି। ସେ ଆସିପାରିବ କି ନାହିଁ, ଝୁଣ୍ଟିବ କି କ'ଣ,
Three.
ଆରେ ଭାଇ, ଟିକେ ରହିଥା, ମୁଁ ପଳାଏ।
Smile, smile madam, smile ପୁରା କ୍ଲିକ୍ କରନ୍ତୁ ଭାଇ, କିଛି ହଉନି।
ଫାଇନାଲି ସବୁ କାମ ସାରିକି ଆମେ ଆସି ଘରେ ପହଞ୍ଚିକି ଟିକେ ମଜାମସ୍ତି କଲୁ। ତାପରେ ଆମେ ବାହାରିକି ଗଲୁ ପୁଣି ରୋଷେଇ କରିବା ପାଇଁ। ତାପରେ ତ ରୋଷେଇ କରି ଖାଇ ପିଇ ପୁଣି ରେଷ୍ଟ। ଆଣ୍ଡ ତା ପରଦିନ ମୋତେ ଆସିବାର ଥିଲା ଭୁବନେଶ୍ୱର। ତ ଆସିବା ପାଇଁ ତ ଜମା ବି ଇଚ୍ଛା ହେଉନଥିଲା, ଫିର୍ ବି ଆସିବାକୁ ମୋତେ ପଡ଼ିଥିଲା। ଚାଲନ୍ତୁ, ଏମିତି ଏମିତି ଆମେ ତ ରୋଷେଇ କରିକି ଖାଇ ପିଇକି ଶୋଇଲୁ। ମୁଁ ଆଉ ଟିକେ ପରେ ମୋର ଏଇ ବ୍ଲଗ୍ ଟିକେ ଶେଷ କରିଦେବି। ଆପଣଙ୍କୁ ଭଲ ଲାଗିଥିଲେ ଏହି ଭିଡ଼ିଓ ଗୁଡ଼ାକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.
ଏଠି ଆମ ଭୋଜି ଥୁଆ ହେଇଛି।
କାଲି ମାଇଁ କହିଲା ପରେ ହେଲା, ସେଥିପାଇଁ ସେ ବଡ ବଡ ଅଟା ପୁରା ଗୁଳା କରିଛି, ନହେଲେ ତାର ଟିମି ଟିକେ କରିଥାନ୍ତା।
ଗୋଟେ ରୁଟି ଜଣେ ଲୋକ ଖାଇବ।
କରିଦେଲେ ଛିଣ୍ଡେଇ ତାକୁ ସାଇଜ କରିପାରିବ।
ମିଠା ଗୁଡାକ ସବୁ ସେମିତି ଥୁଆ ହେଇଛି। ଜଲ୍ଦି ଜଲ୍ଦି ବେଲ, ନହେଲେ ମୁଁ ବେଲ ଦେବି ଯାଇକି।
ନିଅ ଗାଈ, ନିଅ ପିଙ୍କି।
ଆଜ୍ଞା।
ସେଟା ଆମର ସେକା ହୁଏ, ଜାଣିଛୁ?
ଆଉ କୋଉଟା ସେକା ହୁଏ? ଆରେ, ତାକୁ ରଖିବା କୋଉଥିରେ?
ମୋ ରୁଟିଟା ବି ଭାରି ବାଦୁଆ ରୁଟି, ସବୁବେଳେ ଫୁଲୁଥିବ। ଭିଡ଼ିଓ କରିକି ରୁଟି କରୁଛି ବୋଲିକି ରୁଟିଟା ମୋର ଦର ଫୁଲା ରହିଗଲା। ହଉ, ଚଳିବ, ଆପଣମାନେ ଆଡ଼ଜଷ୍ଟ କରିଦେବେ। କିନ୍ତୁ ମୋତେ ରୁଟି ବହୁତ ଭଲସେ ଆସେ, ଆପଣମାନେ ଜାଣିଥିବେ। ନାଇଁ, ଆପଣମାନେ କେମିତି ଜାଣିବେ? ମୁଁ ଆପଣମାନଙ୍କୁ ଖୋଇଥିଲେ ସିନା ଆପଣମାନେ ଜାଣିବେ। ହଉ, ଛାଡ଼ନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye, good night. Like, share, subscribe କରିବାକୁ ଜମା ବି ଭୁଲିବେନି। ମୋ ରୁଟିଟା ଆପଣମାନଙ୍କ ଯୋଗୁଁ ଫୁଲିଲାଣି, ତେଣୁ କରିକି ମୁଁ ଆଉ ଆପଣମାନଙ୍କ ଆଗରେ ରୁଟି କରିବିନି। ଟାଟା।